ଜୟ ଜଗନ୍ନାଥ। Hello guys, welcome to my channel. ତ ଆଜି ଯେହେତୁ ସାବିତ୍ରୀ, ତ ମୁଁ ଭାବିଲି ଫାର୍ଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଏବେ ମୁଁ ଗାଧେଇ ସାରି ମନ୍ଦିର ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ମନ୍ଦିର, ସେଠି କ'ଣ ହେଉଛି ଦେଖିବା। ତ ଆମର ଯେହେତୁ ଘରେ ପୂଜା ହେବ, ତ ମୁଁ ମନ୍ଦିରରୁ ଆସି ମୁରୁଜ ପକାଇବା ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ମୋ ରଙ୍ଗୋଲି କେମିତି ହେଇଛି। ଜଷ୍ଟ ସେମିତି ଗୋଟେ ଅଳ୍ପ ଛୋଟିଆଟେ କରୁଛି। ତ ଏଠି ଦେଖନ୍ତୁ, ମୋ ରଙ୍ଗୋଲି ସରିଗଲା ଆଉ ଏବେ ପୂଜାର ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ। ଆଉ ମୁଁ ଏଠି ସବୁ ପୂଜା ପାଇଁ ସବୁ ସଜାଡ଼ୁଛି, ତ ଆପଣମାନେ ଦେଖନ୍ତୁ। ପ୍ରଥମେ କଳସକୁ ବସେଇକି, କଳସରେ ଆମ୍ବ ଡାଳ ଆଉ ଗୁଆ ଦେଇକି, ଚନ୍ଦନ ସିନ୍ଦୁର ଦେଇକି କଳସ ବସା ହେଇଗଲା। ତାପରେ ଅନ୍ୟ ସବୁ ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ। ଆମର ସତ୍ୟବାନ ସାବିତ୍ରୀଙ୍କ ମୂର୍ତ୍ତି ଯେହେତୁ ପୂଜା ହୁଏ, ତ ପୂଜା ପୂର୍ବରୁ ତାଙ୍କୁ ହଳଦୀ ପାଣିରେ ଟିକେ ଗାଧେଇକି, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ସେଠି ଆମର ବସା ହେବ ଠାକୁରଙ୍କ ପାଖରେ। ଆଉ ଏବେ ଦେଖନ୍ତୁ, ମୋର ସତ୍ୟବାନ ସାବିତ୍ରୀ ରେଡ଼ି ହେଇକି ବସିଲେ। ତ ସେମାନଙ୍କର ସଜବାଜ ପାଇଁ ସିନ୍ଦୁର ଫରୁଆ, କଳା ମାଳି ଆଉ ଛୋଟ ମିରର, ପାନିଆ, ସବୁ ଜିନିଷ, କଳା ସବୁ ଜିନିଷ ସଜା ହେଇକି ରଖାହେବ ସେଠି, ପୂଜା ହେବେ ସେ। ଦେଖନ୍ତୁ, ମୁଁ ଏଠି ସବୁ ରଖିଦେଲି। ଏବେ ମୁଁ ସତ୍ୟବାନ ସାବିତ୍ରୀଙ୍କ ମୂର୍ତ୍ତିରେ ଚନ୍ଦନ ସିନ୍ଦୁର ଟିକେ ଦେଇ ଦେଉଛି।
ଚାଲନ୍ତୁ ଏବେ ଫଳ ସଜାଡ଼ିବା। ତ ଆମର ବିଭିନ୍ନ ପ୍ରକାର ଫଳ ଆସିଥିଲା, 15 ପ୍ରକାର ଫଳ। ତ ସେଓ, କଦଳୀ, ନଡ଼ିଆ, ଅଙ୍ଗୁର, ଲିଚୁ, ତରଭୁଜ, ଆମ୍ବ, ପିଜୁଳି, ସେସବୁ, କମଳା, ବେଦନା, ସେସବୁ ବହୁତ ପ୍ରକାର ଫଳ ଥିଲା। ତ ଦେଖନ୍ତୁ, ମୁଁ ଏଠି ସବୁ ସଜେଇ ଦେଇଛି ଫଳକୁ। ଏବେ ପୂଜାର ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ। ତ ପୂଜା ଏଠି ଆରମ୍ଭ ହେଲା। ତ ମୁଁ ଏବେ ଯାଉଛି ଏଠି ପୂଜାରେ ଏବେ ବସିବି। ତ ପୂଜାରେ ବସିବି, ତାପରେ ବହି ପଢ଼ିବି। ଆଉ ତ ଆପଣମାନେ ଏବେ ଦେଖନ୍ତୁ। ମୁଁ ଏବେ ଏଠି ଠାକୁରଙ୍କୁ ପ୍ରଣାମ କରି ତାପରେ ଟିକେ ଏବେ ବହି ପଢ଼ିବି। ତ ବହି ପଢ଼ିବା ପରେ ମୋର ପୂଜା ଏବେ ସମାପ୍ତି ହେବ। ତ ମୋର ଏଠି ସାବିତ୍ରୀ ବ୍ରତ ପୂଜା ସରିଲା। ତ ଏଠି ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋର ଏଠି ବାପଘରୁ ଯାହା ବି ଜିନିଷ ଆସିଥିଲା, ଶାଢ଼ୀ, କସ୍ମେଟିକ୍ସ ସବୁ ମୁଁ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଠି ଭିଡ଼ିଓ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ତ ମୁଁ ରେଡ଼ି ହେଇକି ଫଟୋ ଖାଲି ଆଡ଼୍ କରିଦେଇଛି। ତ ରହୁଛି, ଜୟ ଜଗନ୍ନାଥ।